ଆଜି ଏକ ରୋଚକ ତଥ୍ୟ ଉପରେ ଖବରଟି ପର୍ଯ୍ୟବସିତ। ଘଟଣାଟି ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଭାଟପଡ଼ା ଗ୍ରାମର କାଦୁଆ ଓ ଜୟପୁର ମୌଜାର ଅଙ୍ଗନବାଡ଼ି କେନ୍ଦ୍ର ଉପରେ। ଦବଙ୍ଗଗିରିରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ତଦନ୍ତ କରିବାକୁ ଯାଇଥିବା ସାମ୍ବାଦିକମାନଙ୍କ ଉପସ୍ଥିତିରେ ସୁଦେଷ୍ଣା ଦୈନିକ ଖବରକାଗଜର ସମ୍ପାଦକଙ୍କୁ ବେକ ମୋଡ଼ିଦେବାକୁ ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀଙ୍କର ଧମକ। ଘଟଣାରୁ ପ୍ରକାଶ ଯେ ସୁଦେଷ୍ଣା ଦୈନିକ ଖବରକାଗଜର ଅସାମାଜିକ କାର୍ଯ୍ୟ ଓ ଦୁର୍ନୀତି ଉପରେ ଅନୁସନ୍ଧାନ ଚାଲିଥିଲା ବେଳେ କିଛି ଅଭିଭାବକମାନଙ୍କ ଅଭିଯୋଗ ପାଇଁ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଭାଟପଡ଼ା ଗ୍ରାମର କାଦୁଆ ଓ ଜୟପୁର ଦୁଇଟି ମୌଜାରେ ଏକାଠି ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ସତ୍ୟାସତ୍ୟ ଯାଞ୍ଚ କରିବାକୁ ପହଞ୍ଚିଥିଲେ କିଛି ସାମ୍ବାଦିକ। ଘଟଣା ବିଷୟରେ ପୁଙ୍ଖାନୁପୁଙ୍ଖ ପଚାରି ବୁଝିବା ସହିତ ବାସ୍ତବ ସତ୍ୟ ଜାଣିବାକୁ ଚେଷ୍ଟା କରିଥିଲେ ସାମ୍ବାଦିକମାନେ। ସେଠାରେ ପହଞ୍ଚିଲା ପରେ ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି ଦେଖି ସତରେ ହତବାକ ହୋଇଯାଇଥିଲେ। 35 ଜଣ ପିଲା ଅଙ୍ଗନବାଡ଼ିରେ ନାମ ଲେଖାଇଥିଲା ବେଳେ ଉପସ୍ଥିତ ପିଲାଙ୍କ ସଂଖ୍ୟା ମାତ୍ର 10ରୁ 12 ଜଣ ଭିତରେ ସୀମିତ। ଖାଲି ସେତିକି ନୁହେଁ, ସେଠାରେ ପହଞ୍ଚି ଆଉ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅଙ୍ଗନବାଡ଼ି ଦିଦି ସୁଭଦ୍ରା ମିଶ୍ରଙ୍କ ପୁତ୍ର ଓ ତାଙ୍କ ସହାୟିକା ରୋଜାଲିନ ପ୍ରଧାନଙ୍କ ପୁତ୍ର ଦୁଇଟି ଚେୟାରରେ ବସି ମିକ୍ସଚର ଖାଉଥିଲା ବେଳେ ଅନ୍ୟ ପିଲାମାନେ ତଳେ ବସି ଚାହିଁ ରହିଥିଲେ। ଏଭଳି ପାତର ଅନ୍ତର କାହିଁକି ବୋଲି ପଚାରିବାରୁ ପିଲାମାନେ କାନ୍ଦୁଛନ୍ତି, ଆମେ ଦେଇଛୁ ବୋଲି ଉତ୍ତର ଆସିଥିଲା। କିନ୍ତୁ ଏଠାରେ ପ୍ରଶ୍ନ ଉଠେ, ମେନୁରେ ଏଭଳି ଆଇଟମ୍ ନଥିଲା ବେଳେ ତାହା ଏଠାରେ ଦେବା ଆଉ ପାତର ଅନ୍ତର ନୀତି ସୃଷ୍ଟି କରିବା କେତେ ଦୂର ଯଥାର୍ଥ? ଏହାପରେ ଆଟେଣ୍ଡାନ୍ସ ଖାତାରେ ଜାନୁଆରୀ 2026 ଯାଏ ଉଲ୍ଲେଖ ରହିଛି। ଫେବୃଆରୀ ଶେଷ ହେବାକୁ ବସିଲାଣି, ଏଯାଏ ଖାତା ମେଣ୍ଟେନ୍ ହୋଇପାରିନି। ପଚାରିଲେ କହୁଛନ୍ତି ଆମେ ରଫ୍ କରିଛୁ, ଖାତାକୁ ଉଠାଇ ନାହୁଁ। ଏହା କେତେ ଦୂର ଯଥାର୍ଥ? ପିଲାମାନଙ୍କୁ ବସି ପଢ଼ିବା ପାଇଁ ଚେୟାର ମିଳିଥିଲା ମଧ୍ୟ ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି।
ଚେୟାର ଆପଣ ନିୟମ କହୁଛି, ଆପଣ ଦେବା କଥା, କିନ୍ତୁ
ବସୁନାହାନ୍ତି, ଚେୟାରରେ ବସୁଛନ୍ତି ପିଲା। ପିଲା ଦିଥର, ଗୋଟେ ପିଲା ପଛ ପଟେ ଏମିତି ପଡିଗଲା, ସେ ପିଲା
ଆଉ କୋଉଦିନ ମୁଁ ଦେଖିଲେ ବସୁନି।
ତମ ପିଲା ସବୁବେଳେ ଆସିଲା ସେଦିନ।
ଇଏ ତ କାନ୍ଦିଲା ଦେଖ, କହିଲା ନାଇଁ ଖୋଲିଦିଅ।
କହିଦେ ମାନେ ପଡିଗଲା ତ ପିଲା କି କଣ କରିବ ସେ ପିଲା?
ଏ ପିଲା କାଇଁ ପଡ଼ିଯାଇଛି ଆମ ଗାଁ
ନାଇଁ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି କ'ଣ କି, ପିଲାଙ୍କୁ ଯେତିକି ଜଣ ପିଲା ଆପଣଙ୍କର ସେତିକି ଚେୟାର ଟେବୁଲ୍ ଦିଆହେଉଛି ନା ନାହିଁ? ଯେଣୁ ଚାରିଟା ପିଲା ଆଇଲେ ବି ଆପଣଙ୍କ ନିୟମ କହୁଛି ଚେୟାର ଟେବୁଲ୍ ଦେବେ।
ଚେୟାର ମୁଁ ଶନିବାର ଦିନ ଚେୟାର ପକେଇକି ପଡିଥିଲା।
ତାଙ୍କର ଛୁଆ ପିଲା ଅଛନ୍ତି ହେଲିକା, ସିଏ ବସିବେ ଚେୟାରରେ, ଆମ ପିଲା ତଳେ ବସିବେ।
ଆଉ ଗୋଟେ କଥା, ଆଉ ଗୋଟେ ଠିକ କଥା କହୁଛନ୍ତି ମା, ଆମେ ନିଜେ ଆଖିରେ ଦେଖିଲୁ। ତାପରେ ଆଉ ଗୋଟେ କଥା, ଆପଣଙ୍କ ପିଲାଙ୍କୁ ଦିଆହଉଛି ଥାଳିଆରେ ମିକ୍ସଚର ଫିକ୍ସଚର, ଏ ପିଲାଙ୍କୁ ଦିଆଯାଉଛି ହାତରେ ମୁଢ଼ି। କ'ଣ ପାଇଁ?
କାଇଁ ନଦେଲେ ନାଇଁ?
ମିକ୍ସଚର ତ ଦିଆ ହବନି।
ନା, ମ୍ୟାଡ଼ାମ କହିଲେ ଆମେ କିଣିକି ଆଣି ଦେଇଛୁ ବୋଲି କହିଲେ। କିଣିକି ଆଣି ତମ ଘରେ ଦେବେ। ଘରେ ଦେବେ, କିଣି ଦଉଥିଲେ ଆପଣ?
ନାଇଁ।
ଆପଣଙ୍କ ପିଲାଙ୍କୁ ଆପଣ ଚେୟାର, ଆପଣଙ୍କ ପିଲା ନିଜ ପିଲା ବୋଲି ଚେୟାରରେ ବସେଇବେ। ଏ ପିଲା କଣ ଆପଣ ନିଜର ନୁହଁ? ସରକାର ଆପଣଙ୍କୁ ଦରମା ଦଉଛନ୍ତି।
ପିଲାଙ୍କ ପାଇଁ
ସରକାର ଆପଣ ସରକାର ଦରମା ପାଉଛନ୍ତି ତ ଏ ପିଲାଙ୍କୁ ସରକାର ଏ ଡ୍ରେସ୍ କୋଡ୍ ପିନ୍ଧିଛି ମାନେ ସରକାରଙ୍କର ପିଲା, ସରକାରଙ୍କ ପିଲା ଇଏ।
ଇଏ ହାତକୁ ଦଉନାହାନ୍ତି।
ତ ସରକାର ପିଲାଙ୍କୁ ତମେ କେତେ କାହିଁ ନ ଦେବ? ସମ୍ମାନ କାହିଁ ନ ଦେବ? ସେ ସରକାରଙ୍କୁ ଦରମା ପାଇପାରିବେ, ସରକାରଙ୍କ ପିଲାଙ୍କୁ କାହିଁ ଠିକ୍ ସେ ପଢ଼େଇ ପାରିବେନି ଆପଣ? ଇଏ କ'ଣ କଥା ଆପଣ କହିଲେ? ଆଉ ଗୋଟେ କଥା, ଦିଟା ପିଲା ଅଛନ୍ତି, ତାର କେତେଟା ପିଲା ଆଜି? ସେପଟେ 2 ଜଣ, ଏପଟେ 2 ଜଣ ବସିଛନ୍ତି।
ପଛରେ ଏଇନା ଆସିଲେ।
ଏଠି ରୋଷେଇ ଆଜି ଆପଣଙ୍କର ହଉଛି?
ଆସିଲେ, 11ଟାରେ ଆସିଲେ।
ଖାଇକି ଆସିବେ ଆଚ୍ଛା।
ଗୋଟେ ପିଲା ଆସିଲା ମାତ୍ର, ତାଙ୍କ ଝିଅ ଆସିଥିଲା, ଗୋଟିଏ ପିଲା ମାତ୍ର।
ନାଇଁ, ଭାତ ଭାତ
ବୁଝିଲ, ରୋଷେଇର ମୋର ଏପଟ ସେପଟ କେତେ ନାହିଁ।
ରୋଷେଇ କିଛି ଏପଟ ସେପଟ ନାହିଁ।
ଏବଂ ଚେୟାର ସବୁ ଥାକ ହୋଇ କେବଳ ଅଙ୍ଗନବାଡ଼ି କେନ୍ଦ୍ରର ଶୋଭାବର୍ଦ୍ଧନ କରୁଛନ୍ତି। ଖାଲି ଏତିକି ନୁହେଁ, ସିଡିପିଓଙ୍କ କହିବା ଅନୁଯାୟୀ ସପ୍ତାହକୁ 5ଟି ଅଣ୍ଡା ଏବଂ ଗୋଟିଏ ଦିନ ସେବା ସୋୟାବିନ୍ ଆଦି ଖାଦ୍ୟ ଦିଆଯାଉଥିବା ନିୟମ ରହିଛି। କିନ୍ତୁ ଅଭିଭାବକମାନଙ୍କ ଅଭିଯୋଗ ଅନୁସାରେ ସପ୍ତାହକୁ ଦୁଇଥର କିମ୍ବା ତିନିଥର ଅଣ୍ଡା ଦେଇ ବାକି ଅଣ୍ଡା ଦୁଇଟି ଯାକ ଅଙ୍ଗନବାଡ଼ିର ଦିଦି ସୁଭଦ୍ରା ମିଶ୍ର ଓ ଜ୍ୟୋତ୍ସ୍ନା ରାଣୀ ଜେନାଙ୍କ ସହ ଉଭୟଙ୍କ ସହାୟିକା ଯଥାକ୍ରମେ ରୋଜାଲିନ ପ୍ରଧାନ ଓ ସତ୍ୟଭାମା ସ୍ୱାଇଁ ହଡ଼ପ କରୁଛନ୍ତି। ପିଲାମାନଙ୍କୁ ସୋୟାବିନ୍ ମଧ୍ୟ ଠିକ୍ ଭାବରେ ଦିଆଯାଉ ନାହିଁ। ଶୁଣନ୍ତୁ ଅଭିଭାବକମାନେ କ'ଣ କହୁଛନ୍ତି।
ସରସ୍ୱତୀ ମଲ୍ଲିକ ମୋ ନାଁ, ଗାଁ ଭାଟପଡ଼ା, ସ୍ୱାମୀଙ୍କ ନାଁ ସୁଶାନ୍ତ କୁମାର ମଲ୍ଲିକ।
ଆପଣଙ୍କ ପିଲା କିଏ ପାଠ ପଢୁଛନ୍ତି?
ମୋର ଗୋଟିଏ ପୁଅ ପାଠ ପଢୁଛନ୍ତି ଅଙ୍ଗନବାଡ଼ିରେ। ସବୁଦିନ ଯାଉଛନ୍ତି ଯେ ଏବେ ଯାଇକି ଜ୍ୱର ଆସୁଛି ବୋଲି ଆଉ ଯାଇନାହାନ୍ତି। ଖାଇକି ଯାଉଛନ୍ତି, ସେଠି ଦଉଛନ୍ତି ଯୋଉ ଦ୍ୱିପହରେ ଖାଇବାକୁ ଅଣ୍ଡା, ବଢି ଏସବୁ ଦଉଛନ୍ତି ଖାଇବାକୁ।
ଅଣ୍ଡା କେତେଥର କେତେଥର ଦେବା କଥା?
ଅଣ୍ଡା ବୁଧବାର ଶନିବାର ଦଉଛନ୍ତି।
ମୋ ନାଁ କୁମୁଦିନୀ ମଲ୍ଲିକ, ପଞ୍ଚାୟତ ଗାଦୁଆ, ଗ୍ରାମ ଭାଟପଡ଼ା।
କଣ ହେଇଛି ମା?
ମୋ ନାତୁଣୀ ପାଠ ପଢୁଛି, କିନ୍ତୁ 4 ବର୍ଷ ହେଇଛି ତାକୁ, 4 ବର୍ଷ।
ପାଠ ପଢୁଛନ୍ତି?
ଅଙ୍ଗନବାଡ଼ିରେ ପଢୁଛନ୍ତି। ତାପରେ ସେ ଯାଉଛନ୍ତି, ଅଙ୍ଗନବାଡ଼ି ଯାଉଛନ୍ତି। ତାପରେ ସେ ଖାଇକି ଆସୁଛନ୍ତି।
ବୁଧବାର ଗୋଟେ ଅଣ୍ଡା ଖାଉଛନ୍ତି, ତାପରେ ଶୁକ୍ରବାର ଗୋଟେ ଅଣ୍ଡା ଖାଉଛନ୍ତି, ପଚାରିଲେ କହୁଛନ୍ତି। ଆଉ ଡାଲି, ମାନେ ଡାଲି କୋଉଦିନ ବଡି ତରକାରୀ, କୋଉଦିନ ଡାଲି, ଏମିତି କଣ ଖାଇକି ଆସୁଛନ୍ତି। ଆଉ ସାର୍ କଣ ଦଉଛନ୍ତି କଣ ନାହିଁ ବି ଆମେ ବି ଜାଣିନୁ। ପିଲା ବି ମନା କରୁଛନ୍ତି, ଆମକୁ କିଛି ଦଉନାହାନ୍ତି।
ସକାଳୁ ତାକୁ ଲଞ୍ଚ ଦେବା କଥା ଯେମିତି ଆପଣମାନେ।
ଆଜ୍ଞା ନାଇଁ, ଲଞ୍ଚ ନାହିଁ।
କିଛି ନାହିଁ?
ନା।
କିଛି ଦିଆଯାଉନାହାନ୍ତି?
ନା, କାହିଁ କିଛି ଦଉନାହାନ୍ତି।
ପିଲାଙ୍କର ଖାଦ୍ୟ, ଡ୍ରେସ୍ ପତ୍ର କଥା କହିବେ?
କିନ୍ତୁ ଡ୍ରେସ୍ ପତ୍ର ଦଉଛନ୍ତି, ଡ୍ରେସ୍ ପତ୍ର ଦେଇଛନ୍ତି ହଳୁଟେ।
ଆଉ କଣ ଦେଇଛନ୍ତି?
ଆଉ କିଛି ନାହିଁ।
କିନ୍ତୁ ଖାଦ୍ୟ କଣ ଠିକ ନାହିଁ ତାହେଲେ?
ଖାଦ୍ୟ କଣ ସେଇଆକୁ ତ ଦଉଛନ୍ତି। ଆଉ ସେଇ ଡାଲି ଟିକେ, ବଡି ତରକାରୀ ଟିକେ ସୋମବାର ଦଉଛନ୍ତି, ତାପରେ ମଙ୍ଗଳବାର ଦଉଛନ୍ତି, ତାପରେ ବୁଧବାର ଗୋଟେ ଅଣ୍ଡା ଦଉଛନ୍ତି, ଶୁକ୍ରବାର ଗୋଟେ ଅଣ୍ଡା ଦଉଛନ୍ତି, ଗୁରୁବାର ମାନେ ସେଇ ଡାଲି ଫାଲି କରିକି ଦଉଛନ୍ତି। ଆଉ ଆଜ୍ଞା ସେଇଟା କଣ ଆମେ କହିପାରିବୁ? ସେମାନେ ଯାହା ଦଉଛନ୍ତି, ପିଲା ଯାହା ଖାଇକି ଆସୁଛନ୍ତି।
ଏଥରକ ପୁଷ୍ଟିସାର ବାହାରି ପଡ଼ିବ।
ଆଉ ସେମିତି ହେଲେ ଆମେ କେମିତି କହିପାରିବୁ? ଆମେ କଣ ଅଙ୍ଗନବାଡି ପିଲାଙ୍କୁ ନେଇକି ଛାଡ଼ି ବସନ୍ତୁ ସେଠି, ଦେଖନ୍ତୁ ପିଲା କଣ ଖାଦ୍ୟ ଖାଇଲେ କି ନ ଖାଇଲେ, ତାହେଲେ ସିନା ଆମେ ଜାଣିପାରନ୍ତୁ। କିନ୍ତୁ ସାର୍, ଆମେ ତ ଛାଡ଼ି ଦେଇକି ଆସିଲୁ ଘରୁ, ଘରେ ରହିଲୁ। ପିଲାଙ୍କୁ କଣ ଖାଇବାକୁ ଦେଲେ, ଖେଳଣା ଅଛି, ସବୁ ପ୍ରକାର ଜିନିଷ ଆସୁଛି ସରକାରରୁ, କିନ୍ତୁ ସେ କଣ କରୁଛନ୍ତି କଣ ନାହିଁ କିନ୍ତୁ ଆମେ ଜାଣିବାର ନାହିଁ।
କିନ୍ତୁ ଆପଣ ପିଲାଙ୍କୁ ଚେୟାର ଦେବା କଥା, ବସିବା କଥା।
ନା, ତଳେ ବସୁଛନ୍ତି ଆମ ପିଲା।
ଆପଣ ଏଥିରେ ଅଭିଯୋଗ କରୁନାହାନ୍ତି କେବେ?
ନା।
କାହିଁ କରୁନାହାନ୍ତି ଅଭିଯୋଗ?
ଚେୟାର ତ କେହି ପିଲା, କୋଉ ପିଲା ବସୁନାହାନ୍ତି। ଆଉ ଆମେ କାହିଁ କହିବୁ? ଯଦି ଚେୟାର ଟେବୁଲ ଆପଣ ଦେଇଛନ୍ତି, ଯଦି ପିଲା ବସୁଥାନ୍ତେ, ଆମେ ଦେଖିଲୁ ପିଲା ବସୁଛନ୍ତି, ଆମ ପିଲା କାହିଁ ବସୁନାହାନ୍ତି, ଆମେ ସିନା ଏଇଟା ଅଭିଯୋଗ କରିବୁ। କିନ୍ତୁ ସବୁ ପିଲା ତ ତଳେ ବସୁଛନ୍ତି।
ମୁଁ ବିପିନ ମଲ୍ଲିକ କହୁଛି, ଭାଟପଡ଼ା।
କଣ ହେଇଛି ଆଜ୍ଞା? ଆପଣଙ୍କ ନାତି କିଏ ପଢୁଛି ଆପଣଙ୍କ?
ଆପଣଙ୍କ ମୋର ଗୋଟେ ନାତି ପଢୁଛି, ଆଉ ଗୋଟେ ସେପଟ ଘର ଗୋଟେ ନାତିଣୀ ଗୋଟେ ଯାଉଛି ଅଙ୍ଗନବାଡ଼ି।
ଆପଣ ନେଇକି ଯାଉଛନ୍ତି ଛାଡ଼ିକି?
ଆଜ୍ଞା, ମୁଁ ନିଜେ ନେଉଛି, ନିଜେ ଯାଉଛି।
କେମିତି କଣ ହେଇଛି ଆଜ୍ଞା?
ଆଜ୍ଞା, ଗୋଟେ ଜିନିଷ ଗୋଟେ ମାନେ ଗୋଟେ ଯୋଉ ସୋୟାବିନ ବଡ଼ି, ସୋୟାବିନ ବଡ଼ି ଗୋଟେ ପିଲାକୁ କେତେ ଗ୍ରାମ ଦିଆଯିବ? ତେଣୁ ମୁଁ ଯାଇକି ଦେଖିଲା ବେଳକୁ ଯୋଡ଼ିଏ ନା ତିନୋଟି, ମାନେ ଅଙ୍ଗନ ମାନେ ତାଙ୍କ ଦେହରେ କିଛି ନାହିଁ, ଝୁଳ ନାହିଁ କି ଫଳ ନାହିଁ, କିଛି ନାହିଁ, ଯୋଡ଼ିଏ ନା ତିନୋଟି। ମୁଁ ଯାଇକି ଯେତେବେଳେ ପହଞ୍ଚିବି ଯେ କ'ଣ ବର୍ତ୍ତମାନ ଏଇଟା ପିଲାଙ୍କର କାହିଁ ଖାଦ୍ୟ କାହିଁ କ'ଣ ନା ସେ ଖାଇଦଉନ୍ତି। ଆରେ ଖାଇଦଉନ୍ତି, କ'ଣ ଖାଉନ୍ତି କାହିଁ ଯେ କିଛି ନାହିଁ, ମୁଁ କ'ଣ ଫଳ ନାହିଁ କି ମୁଁ ଦେଖୁଛି ଝୋଳ ନାହିଁ, ଯୋଡ଼ିଏ ନା ତିନୋଟି। ଯେ ଯୋଉ ସୋୟାବିନ ବଡ଼ି ଦଉଛନ୍ତି, କେତେ ଗ୍ରାମ ଦଉଛନ୍ତି ଗୋଟେ ପିଲାକୁ? ଯୋଉ ସପ୍ତାହକୁ ଦଉଛନ୍ତି, କେତେ ଗ୍ରାମ ସେ ଦଉଛନ୍ତି? ଗୋଟେ କିଲୋର ଦାମ ଆମେ 20 ଟଙ୍କାର ଆଣିଲେ ମାନେ 200-250 ଗ୍ରାମ ଆମକୁ ଦଉଛନ୍ତି ସୋୟାବିନ ବଡ଼ି। ମାନେ ଆମେ ଦୋକାନରୁ ଆଣିଲେ 20 ଟଙ୍କାର ଆଣିଲେ 250 ଗ୍ରାମ ସେ ଦଉଛନ୍ତି ସୋୟାବିନ ବଡ଼ି। ତାମାନେ ସପ୍ତାହକୁ ତମେ ଯେବେ ସୋୟାବିନ ବଡ଼ି ଯେବେ ଦଉଛ, ତାହେଲେ ଗୋଟେ ପିଲାକୁ କେତେ ଗ୍ରାମ ସେ ଦଉଛ? ଯୋଉ ସୋୟାବିନ ବଡ଼ି ଦଉଛ, କେତେ ଗ୍ରାମ ଦଉଛ? ଆମେ ନିଜେ ଦେଖୁଛୁ, ଆମେ ପିଲାକୁ ନେଇକି ଯାଉଛୁ, ପିଲାଙ୍କୁ ଦେଖୁଛୁ, ଆମ ପିଲା ନିଜେ ଯାଇକିରି ମାନେ କ'ଣ କରୁଛନ୍ତି ନା ମାନେ ଇଏ ମାନେ ଧୋଉଛନ୍ତି, କ'ଣ ମାନେ ପ୍ଲେଟ୍ ନେଇକି ଧୋଉଛନ୍ତି। ସେଠି ଯୋଉ ଭଳିଆ ଅବସ୍ଥା ଅଛି, ଆମ ପିଲା ଯଦି ସେଠି ପଡ଼ିବ, ସେଠି ପିଲାର ଅବସ୍ଥା କ'ଣ ହବ? ଆମେ ନିଜେ ଯାଉଛୁ, ପିଲାଙ୍କର ମାନେ ଧୋଉଛୁ, କ'ଣ ମାନେ ପ୍ଲେଟ୍ ଧୋଉଛୁ। ଇଏ ହେଉଛି ଆଜ୍ଞା, ଏଇଟା ହଉଛି ଗୋଟେ ନୀତିଦିନିଆ ଆମର କାମ।
ସବୁ ଦଉଛନ୍ତି?
ଆମେ ନିଜେ ନାଇକି ଆମେ, ମୁଁ ନୁହଁ, ଆମ ପିଲା ଯିଏ ଯାଉଛନ୍ତି, ମୁଁ ତ ପ୍ରାୟ ସମୟ ଯାଉଛି, ପିଲାକୁ ନବା ଆଣିବା କରୁଛି, ନିଜେ ଯାଉଛି, ଖାଇବା ଜିନିଷ ଦେଖୁଛି, କ'ଣ ସବୁ ହଉଛି ଦେଖୁଛି। ଗୋଟେ ଜିନିଷ ହଉଛି ସୋୟାବିନ ଅଣ୍ଡା କଥା ତ ଗୋଟିଏ ଥର ମୁଁ ଯାଇଥିଲି, ଯେତେବେଳେ ଯାଉଛି ମୁଁ ଗୋଟେ ଥର ଦେଖିଛି ଅଣ୍ଡା ଦେଲା ବେଳକୁ କିଛି ନାହିଁ। କ'ଣ ଆରେ ଅଣ୍ଡା କାହିଁ କ'ଣ ନା ଖାଇଦେଇଛି। ଆରେ କ'ଣ ଖାଇ ଦେଇଛନ୍ତି, କ'ଣ ଅଣ୍ଡା କ'ଣ ଖାଇ ଦଉଛନ୍ତି, ଭାତ ଖାଉନାହାନ୍ତି, କ'ଣ ଘଟଣା କ'ଣ? ତେଣୁ ଇଏ ଗୋଟେ କଥା। ତେଣୁ ଏମିତି ତ ଚାଲିଛି। ଆଉ ତ ଆମେ ତ ଜାଣୁଛୁ, ଡାଲି କଥା କହିଲେ ଆପଣ ତ ନ ମାନେ ଡାଲି ଯିଏ ଆପଣ ପାଣି ଗଲା ମାନେ ସହିତ ସମାନ। ସେ ଡାଲି କହିଲେ କଥା କହିଲେ ଡାଲି ଯିଏ ପାଣି ସହିତ ସମାନ। କ'ଣ କହିବୁ ଆମେ ସେ ଅଙ୍ଗନବାଡ଼ି କଥା? ଆମର ନିଜର ତ ମାନେ ଗାଁ ନିଜର ଅଙ୍ଗନବାଡ଼ି, ପୁଷ୍ଟିସାର ଖାଦ୍ୟ ମାନେ ଯୋଉ ପିଲାଙ୍କୁ ଯାଉଛନ୍ତି, ଯୋଉ ଖାଦ୍ୟ ଦଉଛନ୍ତି, କ'ଣ ଦଉଛନ୍ତି? ମୁଁ ପରା କହିଲି ଆପଣ, ଗୋଟେ ସୋୟାବିନ ବଡ଼ି ଗୋଟେ ପିଲାକୁ କେତେ ଗ୍ରାମ ପୁରା ଗୋଟିଏ ଦିନ ସପ୍ତାହକୁ ଥରେ ଦିଆଯାଉଛି। ସପ୍ତାହକୁ ଗୋଟିଏ ଥର ଗୋଟିଏ ଦିନ ଅଣ୍ଡା ଦିଆଯାଉଛି। ଯୋଉ ଅଣ୍ଡା ଦିଆଯାଉଛି, ଆମେ ଦେଖିଲା ବେଳକୁ ପିଲାଙ୍କ ପାଖରେ କିଛି ନାହିଁ। ସେ ପିଲା କ'ଣ, ଆମେ ଦେଖିଲା ବେଳକୁ ପିଲା ଖାଇଦଉନ୍ତି।
ସେ କହୁଛନ୍ତି ପିଲା ଖାଇଦେବ?
ପିଲା ଖାଇଦେବ।
ଏତେ ଶୀଘ୍ର ଗୋଟେ
ଆଜ୍ଞା, ଏଇ ତ କଥା। ଆଉ ଆପଣ କହିବୁ କ'ଣ? ଏ ତ ନାଇଁ, ଅଭିଯୋଗ କଲେ ସୁଦ୍ଧା ଆମେ ତ ନିଜେ ଦେଖୁଛୁ, ପିଲା ତ ତଳେ ବସୁଛନ୍ତି, ଚେୟାର ଟେବୁଲ ତ ମାନେ ଥୁଆ ହେଇଛି, ଚେୟାର ଟେବୁଲ ସବୁ ଥୁଆ ହେଇଛି, ପିଲା ବସୁଛନ୍ତି ତଳେ। ମାନେ କୋଉ ଦିନ ଆମେ ଚେୟାର ବସି ଖାଇବାରେ ଆମେ ଏପର୍ଯ୍ୟନ୍ତ ଦେଖିନୁ। ନାଇଁ, ଆମେ ନାଇଁ, ତାଙ୍କ ପିଲା ନୁହଁ କି ଆମ ପିଲା ନୁହଁ, କୋଉ ଦିନ ଚେୟାର ବସି ଖାଇବାଟା ଆମେ ଦେଖିନୁ। ସେମାନେ ବାରଣ୍ଡାରେ ଯାଉଛନ୍ତି, ମାନେ ବାରଣ୍ଡାରେ ଦଉଛନ୍ତି, ସେମାନେ ଖାଇବାକୁ ଦଉଛନ୍ତି। ଆମ ପିଲା ନିଜେ ଯାଉଛନ୍ତି, ବର୍ତ୍ତମାନ 4 ବର୍ଷର ମାନେ ଆମର ଛୁଆଟା, ସେ ଯାଉଛନ୍ତି, ପ୍ଲେଟ୍ ଦଉଛନ୍ତି। ତାଙ୍କର ଗୋଟେ 3.5 ବର୍ଷ ଗୋଟେ ଛୁଆଟା, ସେ ଯାଉଛନ୍ତି, ପ୍ଲେଟ୍ ଦଉଛନ୍ତି, ପ୍ଲେଟ୍ ଧୋଇକିରି ସିଧା ନେଇକି ସେ ଡଷ୍ଟବିନରେ ପକାଉଛନ୍ତି। ଆମର ହେଉଛି ହରିଜନ ଲୋକ, ଆମେ ହରିଜନ ଲୋକ ହେଇଥିଲେ ସୁଦ୍ଧା, ତେଣୁ ଆମେ ଅଭିଯୋଗ କଲେ ଆମ ଉପରେ ସବୁ ଯାକ ତମେ କାହିଁ ଅଭିଯାନ କରୁଛ, ଅମକ କରୁଛ, ସମ କରୁଛ, ବିଭିନ୍ନ କଥା ସବୁ ଇଏ ହେଉଛି। ତେଣୁ ଆମେ କିଛି କହୁନୁ। ତେଣୁ ଆମର ଗୋଟିଏ ପିଲା ପଢୁଛି, ହଉ, ଯାହା ଖାଉଛି ଯାହା ଖାଉଛି, ଯାହା ଖାଉଛି ନ ଖାଉଛି ନ ଖାଉଛି, କୋଉ ଦିନ କ'ଣ ଅଭିଯୋଗ ହବ। ତେଣୁ ଆମ ମୁଣ୍ଡ ଇଏ ଟେନସନ୍ ହବ, ଆମେ ସିଧା ଯାଇକି ବସିବୁ, ଯାଇ କଲେକ୍ଟର ପାଖରେ ବସିକି।
ଶୁଣିଲେ ତ, ଏଠି ଜାତିଆଣୀ ଭାବର ପ୍ରଭାବ ବି ପରିଲକ୍ଷିତ ହେଉଛି। ପିଲାମାନେ ନିଜେ ନଳକୂପରେ ବାସନ ଧୋଉଛନ୍ତି ବୋଲି ଅଭିଭାବକମାନଙ୍କଠାରୁ ଶୁଣିବାକୁ ମିଳୁଛି। କାଲି ଯଦି କୌଣସି କାରଣରୁ ଅଘଟଣ ଘଟେ, ଦାୟୀ କିଏ ରହିବ? ଅଙ୍ଗନବାଡ଼ି ଦିଦି ନା ସହାୟିକା? ଏବେ ଆମେ ଏକ ରୋଚକ ଘଟଣା ଉପରେ ଆପଣମାନଙ୍କୁ ଅବଗତ କରିବାକୁ ଯାଉଛୁ। ଘଟଣାଟି ଏହିପରି: ଯେତେବେଳେ ସାମ୍ବାଦିକମାନେ ସେଠାରେ ତଥ୍ୟ ସଂଗ୍ରହ କରୁଥିଲେ, ସେତେବେଳେ ହଡ଼ବଡ଼େଇ ଯାଇଥିଲେ ଅଙ୍ଗନବାଡ଼ି ଦିଦି ସୁଭଦ୍ରା ମିଶ୍ର ମ୍ୟାଡ଼ାମ। ସାମ୍ବାଦିକମାନେ ସେଠାରେ ପହଞ୍ଚିବାର ମାତ୍ର 15 ମିନିଟ୍ ମଧ୍ୟରେ ସେ ତାଙ୍କ ସ୍ୱାମୀ ରମାକାନ୍ତ ପ୍ରହରାଜକୁ ଫୋନ୍ କରି ଜଣାଇ ଦେଇଥିଲେ। ରମାକାନ୍ତ ପ୍ରହରାଜ, ଯିଏକି ବୃତ୍ତିରେ ଜଣେ ସରକାରୀ ଶିକ୍ଷକ, ସେ ହଠାତ୍ ତାଙ୍କ ସ୍ତ୍ରୀ ତଥା ଅଙ୍ଗନବାଡ଼ି ଦିଦି ସୁଭଦ୍ରା ମିଶ୍ରଙ୍କ ଫୋନ୍ରେ ସମସ୍ତ ସାମ୍ବାଦିକମାନଙ୍କ ସାମ୍ନାରେ ସୁଦେଷ୍ଣା ଦୈନିକ ଖବରକାଗଜ ସମ୍ପାଦକଙ୍କୁ ବେକ ମୋଡ଼ି ମାରିଦେବାକୁ ଧମକ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ସମୟରେ ଗାଁଠାରୁ ବହୁତ ଦୂରରେ ଶିକ୍ଷକତା କରୁଥିବା ସ୍ୱାମୀଙ୍କୁ ଜଣାଇ ସୁଭଦ୍ରା ମ୍ୟାଡ଼ାମ ଧମକ ଦେବା କେତେ ଦୂର ଯୁକ୍ତିଯୁକ୍ତ? ସମାଜର ଚତୁର୍ଥ ସ୍ତମ୍ଭକୁ ଏଭଳି ଧମକ ଦେବା କ'ଣ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି? ଖାଲି ସିଏ ନୁହନ୍ତି, ତାଙ୍କ ଦେଢ଼ଶୁର ରଜନୀକାନ୍ତ ପ୍ରହରାଜ ମଧ୍ୟ ଅନ୍ୟ ଜଣଙ୍କ ଫୋନ୍ରେ ଫୋନ୍ କରି ଚାପ ପକାଇବାକୁ ଅପଚେଷ୍ଟା କରିଥିଲେ। ଏକଥା ମଧ୍ୟ ଆମେ ସିଡିପିଓଙ୍କୁ ସୁପରଭାଇଜରଙ୍କ ସାମ୍ନାରେ ଜଣାଇଥିଲୁ। ଅଭିଭାବକ ତାଙ୍କୁ ସିଧାସଳଖ ଅଭିଯୋଗ କଲେ ଯାଇ ସେ ପଦକ୍ଷେପ ନେବେ ବୋଲି କହିଲେ। ତଥାପି ପରିଦର୍ଶନ କରିବାକୁ କହି ଘଟଣାର 4 ଦିନ ପରେ ବି ଅନୁସନ୍ଧାନ କରୁନାହାନ୍ତି। ଜଣେ ସାମ୍ବାଦିକ, ଜଣେ ସମାଜସେବୀ। ଅଭିଭାବକମାନେ ସାମ୍ବାଦିକଙ୍କୁ ଜଣାଇବା ପରେ ସାମ୍ବାଦିକମାନେ ଅଭିଯୋଗ ନେଇ ପହଞ୍ଚିଥିଲେ। ଏହି ଅଭିଯୋଗ କେତେ ସତ୍ୟ ତାହା ଅନୁସନ୍ଧାନ କରି ବିହିତ ପଦକ୍ଷେପ ଗ୍ରହଣ କରିବା ସିଡିପିଓଙ୍କ କର୍ତ୍ତବ୍ୟ ନୁହେଁ କି? ଜଣେ ସରକାରୀ ଶିକ୍ଷକ ସାମ୍ବାଦିକଙ୍କୁ ଧମକ ଦେବା ଓ ଜଣେ ସରକାରୀ ଶିକ୍ଷକ ଚାପ ପକାଇ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିବା ସହ ଅଙ୍ଗନବାଡ଼ିରେ ହେଉଥିବା ଦୁର୍ନୀତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦେଖିବାକୁ ବାକି ରହିଲା। ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ଏହା ଉପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସୁଦେଷ୍ଣା ପରିବାର ଅଙ୍ଗୀକାରବଦ୍ଧ। କଣାସରୁ ଶାନ୍ତିଲତା ସାହୁଙ୍କ ସହିତ ଅରବିନ୍ଦ ନାୟକଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।